ଗୋଟେ ଜାତିର ବିକାଶ ହିଁ ଶୃଙ୍ଖଳା, ବିକାଶ ହିଁ ସେବା। ଯଦି ତାର ଅନୁପସ୍ଥିତି ରହିବ ଏବଂ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଏବଂ ନିଜର ସାମାଜିକ ପ୍ରତିଷ୍ଠା ପାଇଁ, ପାୱାର ପାଇଁ ଯଦି ରାଜନୀତି କରାଯାଏ, ସେ ରାଜନୀତି ରାଜନୀତି ନୁହଁ। କିନ୍ତୁ ବର୍ତ୍ତମାନ ଯେଉଁମାନେ ଶାସକ ଦଳ ସବୁ ଅଛନ୍ତି, ପ୍ରଚାର, ପ୍ରତିଶ୍ରୁତି ଏବଂ ପ୍ରତାରଣା ଶାସନ ଚାଲିଛି। ଲୋକପ୍ରତିନିଧିଙ୍କର ଆଉ କିଛି ଗୁରୁତ୍ୱ ନାହିଁ ଏବଂ ଯେଉଁମାନେ ଲୋକପ୍ରତିନିଧି ହେଉଛନ୍ତି, ସେମାନେ ମଧ୍ୟ ନିଜ ସ୍ୱାଭିମାନ, ସମ୍ମାନ ଏବଂ ଯେଉଁ ଉଦ୍ଦେଶ୍ୟରେ ଜନସାଧାରଣଙ୍କୁ ସେ ପ୍ରତିନିଧିତ୍ୱ କରୁଛନ୍ତି, ତାକୁ ମଧ୍ୟ ଆକଳନ କରିପାରୁନାହାନ୍ତି ବା ସେଇ ରାସ୍ତାରେ କାର୍ଯ୍ୟ କରୁନାହାନ୍ତି। ଏହାର ପରିବର୍ତ୍ତନର ଆବଶ୍ୟକତା ଅଛି। ଏହାର ପରିବର୍ତ୍ତନର ଆବଶ୍ୟକ ଅଛି। କୌଣସି ସ୍ଥିତିକୁ ବା କୌଣସି ପରିସ୍ଥିତିକୁ, ଯେଉଁ ପରିସ୍ଥିତି ଥାଉ ନା କାହିଁକି, ତାକୁ ଆଉ ତଳକୁ ଯିବାକୁ ଦେବା ଉଚିତ ନୁହେଁ। ତାକୁ ଶୃଙ୍ଖଳା ନାହିଁ, ତାହେଲେ ଶୃଙ୍ଖଳା ରକ୍ଷା କରିବା ଉଚିତ। ଦୁର୍ନୀତି ଭରପୁର ଅଛି, ଦୁର୍ନୀତି କିପରି ନ ହେବ ସେଥିପାଇଁ ଉଦ୍ୟମ କରିବାର ଅଛି। ଲୋକେ ଚାକିରି ପାଉନାହାନ୍ତି, କେମିତି ଚାକିରି ପାଇବେ ସେ ବିଷୟରେ ଚିନ୍ତା କରିବାର ଅଛି। ଚାଷୀ ହତାଶ ହେଉଛନ୍ତି, ମହିଳାମାନେ ନିର୍ଯାତିତ ହେଉଛନ୍ତି, ପିଲାମାନେ ପାଠ ପଢ଼ିବାକୁ ପାଉନାହାନ୍ତି। ତେଣୁ ଯେଉଁଗୁଡ଼ା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରର ନୈତିକ କର୍ତ୍ତବ୍ୟ, ସେ କର୍ତ୍ତବ୍ୟ ପ୍ରତି